କଲମପୁରଠାରେ ଆଜି 73ତମ ସମ୍ବିଧାନ ଦିବସ ପାଳିତ ଶେଷ ହୋଇଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଟେଚୁ ଛକଠାରେ ଥିବା ଡାକ୍ତର ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜୟ ଭୀମ ଜୟ ଭାରତ ସ୍ଲୋଗାନ ଦେଇ ଆଜି 73ତମ ସମ୍ବିଧାନ ଦିବସ ଅବସରରେ ପୂର୍ବତନ ବିକାଶ ପରିଷଦର ସଭାପତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ନିଆଲ, ଆଇନଜୀବୀ ଶ୍ରୀଯୁକ୍ତ ଲୋକନାଥ ନାଗ ଏବଂ କଲମପୁର ବ୍ଲକର ଜାତିସଂଘ ଦଳର ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଆଜି ଏଠାରେ ପାଳନ କରିଥିବା ଦେଖିବାକୁ ମିଳିଥିଲା। ବାବା ସାହେବ ଡାକ୍ତର ଆମ୍ବେଦକର ଯେଉଁ ଆଇନ ବଳରେ ଆଜି ଆମମାନଙ୍କୁ ନିଜେ ନିଜ ଅଧିକାର ବଞ୍ଚିବା ପାଇଁ ଯେଉଁ ଆଇନ ତିଆରି କରିଛନ୍ତି, ଭାଷଣ ଦେବା ଅଧିକାର, ଆନ୍ଦୋଳନ କରିବା ଅଧିକାର, ରାଜନୀତି କରିବା ଅଧିକାର, ନିଜ ଧର୍ମ ପ୍ରଚାର କରିବା ପ୍ରସାର କରିବା ଅଧିକାର, ନିଜ ସ୍ୱାଧୀନରେ ବଞ୍ଚିବାର ଅଧିକାର ଇତ୍ୟାଦି ଆଇନ ବଳରେ ଆମମାନଙ୍କ ପାଇଁ ଯାହା ଲେଖିଦେଇ ଯାଇଛନ୍ତି, ତାହା ହିଁ ଆମମାନଙ୍କ ଭବିଷ୍ୟତକୁ ଆଲୋକିତ କରିଦେଇଛି ବୋଲି ଅନେକ ବୁଦ୍ଧିଜୀବୀମାନେ ମତ ପ୍ରଦାନ କରିଥିବା ଦେଖିବାକୁ ମିଳିଛି।
ଏକ୍ସ ପ୍ରେସିଡେଣ୍ଟ, ଅନୁସୂଚିତ ଜାତି ବିକାଶ ପରିଷଦ, କଲମପୁର ବ୍ଲକ ଏବଂ ବର୍ତ୍ତମାନ ଏଇ ପର୍ଯ୍ୟାୟରେ ମୁଁ ଉପଦେଷ୍ଟା ଅଛି। ଆଜି 73ତମ ସମ୍ବିଧାନ ଦିବସ କଲମପୁର ଷ୍ଟାଚୁ ସାମ୍ନାରେ ପାଳନ କରାଯାଉଛି। ଉଦ୍ଦେଶ୍ୟ, ସମ୍ବିଧାନ ଦିବସ ସବୁଦିନ ପାଇଁ ସ୍ମରଣ କରିବା ପାଇଁ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି ଏବଂ ତାଙ୍କ ତଲେ ଆମେ ଦଣ୍ଡାୟମାନ ହେଇ ତାଙ୍କୁ ସମ୍ମାନ ଜଣାଉଛୁ। ଆଉ ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଚାଲୁଥିବ। ଆଉ ସମ୍ବିଧାନ ଦିବସ ବୋଇଲେ ତାର ବିଶେଷ ତ ବର୍ଣ୍ଣନା କରିବାକୁ ସମୟ ଲାଗିବ, ତେଣୁ ସଂକ୍ଷେପରେ ମୁଁ କହୁଛି ଯେ 1949 ମସିହା ଜାନୁଆରୀ ନଭେମ୍ବର 26 ତାରିଖ ଦିନ ଡକ୍ଟର ଆମ୍ବେଦକର ଯେଉଁ ସର୍ବବୃହତ୍ ଏବଂ ସର୍ବଶ୍ରେଷ୍ଠ ସମ୍ବିଧାନ ଭାରତବାସୀଙ୍କୁ ପ୍ରଦାନ କରିଛନ୍ତି, ସେଇଦିନ ହିଁ ପ୍ରଦାନ କରିଥିବାରୁ ତାଙ୍କୁ ଅଶେଷ ଅଶେଷ ଆମେ ଧନ୍ୟବାଦ ଦେଉଛୁ।
Myself Loknath Nag, Advocate, Kalampur Block. Today is 73 Constitutional Day. We are gathering to celebrate the 370 Constitutional Day. At that time, Dr. B.R. Ambedkar write the constitutional law and given some principle. All are equal in the eyes of law and equal protection of the law.
କଳାହାଣ୍ଡି ଜିଲ୍ଲାରୁ କୁମେଶ୍ୱର ଠାକୁରଙ୍କ ରିପୋର୍ଟ, newsandodia.in।